କାଦୁଅ ପଚ ପଚ ରାସ୍ତା, ଦୁର୍ବିସହ ଜୀବନଯାତ୍ରା। ଧାନ ତଳି ରୋଇ ଗାଁ ଲୋକଙ୍କ ପ୍ରତିବାଦ। ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଛି, ତଥାପି ସୁଧୁରୁନି ଗ୍ରାମର ରାସ୍ତା ସମସ୍ୟା। ଗୁହାରି ଶୁଣୁନାହାନ୍ତି ସରକାର କି ପ୍ରଶାସନ। ଖରାଦିନେ ଧୂଳି ଧୂଆଁ ଆଉ ବର୍ଷା ଦିନେ କାଦୁଅ। ସେଥିପାଇଁ ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରୁଛନ୍ତି ଝରିଗାଁ ପଞ୍ଚାୟତର ଗ୍ରାମବାସୀ। ପଡ଼ି ରହିଛି ରାଜ୍ୟ ତଥା ଦେଶର ଅର୍ଥ ବ୍ୟବସ୍ଥାର ଅନ୍ୟତମ ପ୍ରମୁଖ ଜିଲ୍ଲା ନବରଙ୍ଗପୁର ଜିଲ୍ଲା। ଝରିଗାଁ ବ୍ଲକର କୁଟ୍ରିଛାପର ଗ୍ରାମ ପଞ୍ଚାୟତର କଟିଦରା, କେନ୍ଦୁସାହି, ବାମୁଣୀସାହି, ମାଣିକଗୁଡ଼ା, କାମଳଚନ ସାହିଗୁଡ଼ିକ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 4ରୁ 5 କିଲୋମିଟର ମଧ୍ୟରେ ରହିଛି। ଏହି ଗ୍ରାମଗୁଡ଼ିକରେ 100% ସାନ୍ତା ସମ୍ପ୍ରଦାୟର ଆଦିବାସୀ ପରିବାର ବସବାସ କରନ୍ତି। ଏଥିପାଇଁ ଏମାନଙ୍କ ପ୍ରତି ପ୍ରଶାସନର ଅହେତୁକ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ରାସ୍ତାଗୁଡ଼ିକ ଲୋକଙ୍କ ଦୈନନ୍ଦିନ ଜୀବନ ଜୀବିକା ଲାଗି ଏକମାତ୍ର ଭରସା। ବର୍ଷା ଦିନ ହେଲେ ରାସ୍ତାଗୁଡ଼ିକ କାଦୁଅ ଖସଡ଼ାରେ ଜୁଡ଼ୁବୁଡ଼ୁ ହୋଇପଡ଼ୁଛି। ଲୋକେ ଚଲାବୁଲା ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏହି କାଦୁଅ ପଚ ପଚ ରାସ୍ତାରେ ପିଲାଙ୍କୁ ସ୍କୁଲ ଯିବାକୁ ହେଉ କି ଗର୍ଭବତୀଙ୍କୁ ଚେକଅପ୍ ପାଇଁ ହେଉ, ସେମାନଙ୍କୁ କେବଳ ବାଧ୍ୟବାଧକତାରେ ଯିବା ଆସିବା କରିବାକୁ ପଡ଼ିଥାଏ। ଏହି ସମସ୍ୟା ବର୍ତ୍ତମାନର ନୁହେଁ, ବର୍ଷ ବର୍ଷ ଧରି ଗ୍ରାମବାସୀ ଏଭଳି ଦୁର୍ଦ୍ଦଶା ଭୋଗି ଆସୁଥିବା କହିଛନ୍ତି।
ଦୁଇ ତିନି ଥର ଜଣାଇଲି ଯେ ସେମାନେ ହେବେ ହେବେ ବୋଲି କହୁଛନ୍ତି, ଆଉ ହେଉନାହିଁ ଆଜ୍ଞା। ତାଙ୍କ ତ କେତେ ଆମର MP MLA ପର୍ଯ୍ୟନ୍ତ ଯାଇଛି ଆମର କଥା ସବୁ ରାସ୍ତା। ଆଉ BDO ସାର୍ଙ୍କୁ ବି ଜଣାଇଥିଲି ମଝିରେ, ଆଉ ସରପଞ୍ଚ ଆଜ୍ଞାଙ୍କୁ ମିଶା, ସେମାନେ ବି ବୁଝୁନାହାନ୍ତି। ସେଇଟା ପାଇଁ ଗାଁ ଲୋକ ସବୁ ମିଶିକିରି ପଲା ରୋପିଦେଲେ ରାସ୍ତାରେ।
ରାସ୍ତାର ସ୍ଥାୟୀ ସମାଧାନ ଲାଗି ଦାବି କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଛୁଟିରେ ଥିବା ଜଣାପଡ଼ିଛି।
ଆମର ଗାଁରେ ତ ରାସ୍ତା ଅସୁବିଧା ପାଇଁ ତ ମଣ୍ଡିଆ ଲଗାଇଲୁ, ଧାନ ଲଗାଇଲୁ, ସଡ଼କ ନେ ସଡ଼କ ଅସୁବିଧା ହେଉଛି ବୋଲତେ ସେଣ୍ଟର ଲଗେ ଯିବା ପାଇଁ ତ ବେଶୀ ଅବସ୍ଥା ହେଇଯାଏ। ଚାରେ ଆମେ ବୁଲା ଚଲାଇବା ପାଇଁ ମିଶା ବେଶୀ ଅସୁବିଧା। ଆରି ଗାଁରେ ମିଶା ଦୁଃଖ ସୁଖ ହେଲେ କି କାଟ ହେଲେ ମିଶା ଅମଲେସା ହେଲେ ମିଶା ବେଶୀ ଅସୁବିଧା ହେଇସିଛେ।
କହିବାକୁ ଗଲେ ରାସ୍ତା ନିର୍ମାଣ ବାହାନାରେ ମନରେଗାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ଉପରେ ଭଲ ପଟୁମାଟି ଢାଳି ପ୍ରଶାସନ ରାସ୍ତା ଏବଂ ଠିକାଦାରଙ୍କୁ ଖୁବ୍ ଉର୍ବର କରିବାରେ ଲାଗିଛି। ହେଲେ ଜନତାଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରିବାରେ ବିଫଳ ହେଉଛି। ଝରିଗାଁ ପଞ୍ଚାୟତର ଗ୍ରାମ୍ୟ ରାସ୍ତା ସମସ୍ୟା କେବେ ସୁଧୁରିବ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।